ଚମ୍ପକରେ ଦୁଇ ପଦ ପ୍ରଦାନ କରିବେ।
ଅଜ୍ଞାନଂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନଂ ଶଲାକୟା ଚକ୍ଷୁର୍ମିଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍ତେ ଜଗଦାଧାର ଶଙ୍ଖ ଚକ୍ର ଗଦାଧର ଜନ୍ନାଭି ପଙ୍କଜ ଦେବ ଜାତୋହଂ ବିଶ୍ୱସୃଷ୍ଟିକୃତ୍।
କିରଣ କରୁଛୁ। ମ୍ୟାରେଜ ଆନିଭର୍ସରୀ ନାହିଁ କି?
ଆଜିର ଏହି 16ତମ ଶିଶୁ ମହୋତ୍ସବ ରାଜ୍ୟସ୍ତରୀୟ ପାଳନ ହେବାର ଅବସରରେ ଏହି ଶୁଭ ମଧ୍ୟାହ୍ନରେ ମୋ ସାଙ୍ଗରେ ଠିଆ ହୋଇଥିବା ସମସ୍ତ ଭକ୍ତବୃନ୍ଦ, ହିତଚିନ୍ତକ, ମହାମଣ୍ଡଳେଶ୍ୱର ଗଙ୍ଗାରାମ ଦାସଜୀ ମହାରାଜ, ଅନ୍ନପୂର୍ଣ୍ଣା ଗ୍ରୁପର ସଦସ୍ୟ ତଥା ରାମକୃଷ୍ଣ ଭାଇ ଆଉ କଳ୍ପନା ମ୍ୟାଡାମ, ଆଉ ମୋ ସାମ୍ନାରେ ବସିଥିବା ଅଭିଭାବକ, ଅଭିଭାବିକା ଆଉ ଶିଶୁ କଳାକାର ବୃନ୍ଦ, ପ୍ରସନ୍ନ ଭାଇ ଯିଏକି ଅଛନ୍ତି ଆମ ସାଙ୍ଗରେ।
ବସିଥିଲେ।
ଆଜି ଆମେ ଏବେ ବର୍ତ୍ତମାନ ଯାହା କରିବାକୁ ଯାଉଛେ, ନୃତ୍ୟ, ସଙ୍ଗୀତ, ନାଚ ଏସବୁ ଜଗନ୍ନାଥ ସଂସ୍କୃତିର ଏକ ଅଙ୍ଗ ବିଶେଷ। ତେଣୁ ଏଇ କଳାକୁ ବଞ୍ଚାଇବା ପାଇଁ ସମଗ୍ର ବିଶ୍ୱରେ ଓଡ଼ିଶୀ ନୃତ୍ୟ ଆଉ ଅନ୍ୟାନ୍ୟ ଯୋଉ ନୃତ୍ୟ ଏଇ ଓଡ଼ିଶାରୁ ଯାଇ ମେଲବର୍ଣ୍ଣରେ, ଚେକୋସ୍ଲୋଭାକିଆରେ, ଜର୍ମାନୀରେ, ସବୁ ପୃଥିବୀର 133ଟା ଦେଶରେ ଏଇ କଳା ପରିବ୍ୟାପ୍ତ ହେଲାଣି। ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ମଧ୍ୟ ପହଞ୍ଚାଇବା ପାଇଁ ଗଜପତି ଦିବ୍ୟସିଂହ ଦେବ ମହାରାଜ, ଶ୍ରୀମନ୍ଦିର ପ୍ରଶାସନ, ଝାଞ୍ଜପିଠା ମଠ ମହନ୍ତ ବାବା ସଚ୍ଚିଦାନନ୍ଦ ଦାସ ଆଉ ଚିନ୍ମୟାନନ୍ଦ ସରସ୍ୱତୀ, ମାଧବାନନ୍ଦ ସରସ୍ୱତୀ ମହାରାଜ, ରାଞ୍ଚି ଚିନ୍ମୟ ମିଶନର ସମସ୍ତଙ୍କର ଏଇ ଯେଉଁ ପ୍ରୟାସ ଜାରି ରହିଛି।
ଦେଖାଯାଉ, ଦେଖାଯାଉ।
ଶ୍ରୀ ଜଗନ୍ନାଥଙ୍କର ଧାମର ନାମ ଅନୁସାରେ ପୁରୁଷୋତ୍ତମ କ୍ଷେତ୍ର ହେଇଛି। ତେଣୁ ପୁରୁଷୋତ୍ତମ କ୍ଷେତ୍ରର ପରିଧି ଯୋଉଟାକି ସମୁଦ୍ର ତଟବର୍ତ୍ତୀ ପୂର୍ବ ତଟ ସମୁଦ୍ର ଏକାମ୍ର କାନନ ଠାରୁ 10 ଯୋଜନ, ଯାହାକି 81,000 ଶ୍ଲୋକରେ ବର୍ଣ୍ଣିତ ହୋଇଛି ଅତି ବିସ୍ତୃତ ଭାବରେ ସ୍କନ୍ଦ ପୁରାଣରେ। ସେଇ ସ୍କନ୍ଦ ପୁରାଣକୁ ଏବେ ସିଲାବାସ କରି 3863 ଶ୍ଲୋକରେ ଶ୍ରୀ ଜଗନ୍ନାଥ ପଞ୍ଚରାତ୍ର ନାମରେ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି। ସେଇ ପାଞ୍ଚ ରାତ୍ରର ଅର୍ଥ ପାଞ୍ଚଟି ଜ୍ଞାନର ସମାହାର, ଯାହାକି ଲୀଳା ଜ୍ଞାନ, ଶ୍ରୀ ଜଗନ୍ନାଥ।